ବ୍ରଜସୁନ୍ଦର ନାୟକ, ଆଡ଼ଭାଇଜରୀ ଇଏରେ ଅଛି ଡେଲ୍ଟିକ୍ରେ। ମାନେ ଭଲ ଚିନ୍ତା କରିକି ଏମିତି ନେଇଛି ଯେ କେମିତି ପରିବେଶ ପ୍ରଦୂଷଣ ଆମେ ସମସ୍ତଙ୍କୁ ରୋକି ମାନେ ବଞ୍ଚେଇ ପାରିବା, ଦେଶ ସହିତ ସମସ୍ତ ଜୀବ ପ୍ରାଣୀ ମଣିଷ ସମାଜର ଆମେ ଉନ୍ନତି କେମିତି କରିପାରିବା, ସେଇ ଗୋଟେ ଆଭିମୁଖ୍ୟ ନେଇକି ମୁଁ ଇ ବାଇକ୍ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଭଦ୍ରକରେ ମୋର ଚାରିଟା ବ୍ରାଞ୍ଚ ଆଉ ଡିଲରସିପ୍ରେ ଅଛି ଇଏ ମୋ ଅଣ୍ଡରରେ। ତେଣୁ
ଆପଣ ଭାବୁଛନ୍ତି ଇ ବାଇକ୍ ସୋରୁମ୍ ଯୋଉ ଆପଣ ଇଏ ଡେଲ୍ଟିକ୍ର କଲେ, ତ ଭଦ୍ରକରେ ଭଲ ଚାଲିବ
ଆଜ୍ଞା। ବହୁତ ଭଲ ଚାଲିବ, ଲୋକ ବି କୋଅପରେଟ୍ କରୁଛନ୍ତି। ଆଉ Economically ବି ବହୁତ ପ୍ରାଇସ୍ କମ୍ ଅଛି।
Economically?
ଆଉ ଏଥିରେ ମାନେ ବିନା ରେଜିଷ୍ଟ୍ରେସନ୍ ମଡ଼େଲ୍ ଅଛି, ଯେଉଁଥିରେ ଲାଇସେନ୍ସ ଦରକାର ନାହିଁ ଆପଣଙ୍କର, କିଛି ଆଉ ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଆପଣ ଆରାମସେ ମାନେ କୌଣସି ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଆରାମସେ ଇଜିରେ ଚଲେଇ ପାରିବେ। ପରିବେଶ ପ୍ରଦୂଷଣରୁ ବି ମୁକ୍ତ କରିପାରିବେ ଦେଶକୁ। ଆଉ ଗୋଟେ ୟାର ଆମେ ଏକୁ ଏଇଥିପାଇଁ ଲକ୍ଷ୍ୟ ରଖିଛୁ ଯେ ଏକୁ ଗୋଟେ ଏଷ୍ଟିମେଟ୍ କରିଛୁ, ୱାନ୍ ଇୟର୍ରେ ଯେଉଁ 1% ପ୍ରଫିଟ୍ ବାହାରିବ, ଆମେ ତାକୁ ସମାଜ ମଙ୍ଗଳ କାମରେ ବିନିଯୋଗ କରିବୁ। ଆଉ ପ୍ରତି ଲୋକକୁ ଗୋଟେ ବାଇକ୍ ବିକିଲେ ଆମେ ଗୋଟେ ଭଲ ଗଛ ଦେଉଛୁ, ଯେଉଁଟାକି ସେ ଲଗେଇକି ପରିବେଶକୁ ବି ସବୁଜ ସୁନ୍ଦର କରିପାରିବ। ଏଇ ଲକ୍ଷ୍ୟ ନେଇକି ଆମେ ଇ ବାଇକ୍ ମାନେ ଡିଲରସିପ୍ ଭଦ୍ରକରେ ନେଇଛୁ। ଆଗକୁ ଆଗକୁ ଏମିତି କେମିତି ସବୁ ନେବୁ, ଆପଣଙ୍କ ଆଶୀର୍ବାଦ ଆଉ ଲୋକଙ୍କର ଆଶୀର୍ବାଦ, ସମସ୍ତେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ଇ ବାଇକ୍ ସୋରୁମ୍ ଯୋଉ କଲେ, ଏବେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆପଣଙ୍କର ମୁଖ୍ୟ ମୁଦ୍ଦା, ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ କେମିତି ପ୍ରଦୂଷଣ ମୁକ୍ତ ଭାରତ ଗଠନ କରିବା, ଆଉ କେମିତି ମାନେ ଯେଉଁ ଧୂଳି ଧୂଆଁ ଏସବୁର ଦୂରରେ ରହିକି ଲୋକ କେମିତି ଶାନ୍ତିରେ ଜୀବନ ଯାପନ କରିପାରିବେ। କାରଣ ଏଥିରେ କୌଣସି ବର୍ଜ୍ୟବସ୍ତୁ ଆଉ କୌଣସି ୟା ଦେହରେ ମାନେ ପରିବେଶକୁ ଦୂଷିତ କଲା ଭଳିଆ କିଛି ବାହାରୁନି। ଆଉ ଏକୁ ଜଷ୍ଟ ଚାର୍ଜ କରିକି ଆପଣ 70ରୁ 180 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛନ୍ତି।